କାହା ପାଇଁ ପେନ୍ସନ୍ ଯୋଜନା, କାହା ପାଇଁ ଅନ୍ତୋଦୟ ଗୃହ ଯୋଜନା। ଏଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ସରକାରୀ ସହାୟତା। ସ୍ୱାମୀଙ୍କ ଦେହାନ୍ତକୁ 2 ବର୍ଷ ବିତିଗଲା, ହେଲେ ଏହି ଅସହାୟଙ୍କୁ ନା ମିଳୁଛି ଘର, ନା ମିଳୁଛି ଭତ୍ତା। ତେବେ ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଭୋବଡ଼ାପଦ ଗ୍ରାମର ପଦ୍ମା କମାର। ଏହି ଅସହାୟ ବିଧବା ମହିଳା ତାଙ୍କ ସ୍ୱାମୀଙ୍କୁ ହରାଇବା ପରେ 3 ପୁଅ ଆଉ ଜଣେ ଝିଅକୁ ବହୁ କଷ୍ଟରେ ଆହାର ଦେଉଛନ୍ତି। ଗାଁରେ କୁଲି ମଜୁରୀ କରି ଜୀବନ ବିତାଉଛନ୍ତି ଏହି ନିରୀହ ପରିବାର। ଘରର ମୁରବୀ ଚାଲିଗଲା ପରେ ପଦ୍ମାଙ୍କ ଉପରେ ସବୁ ବୋଝ। ପରିବାରର ପ୍ରତିପୋଷଣ ପାଇଁ ସରକାରଙ୍କଠୁ କିଛି ସହାୟତା ପାଇବେ ବୋଲି ପଦ୍ମା କମାର ଭତ୍ତା ପାଇଁ ଅନେକ ଥର ଗ୍ରାମର ୱାର୍ଡ ମେମ୍ବର ଆଉ ସରପଞ୍ଚଙ୍କୁ ତାଙ୍କର କାଗଜପତ୍ର ଦେଇ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଆଜି ହେବ କାଲି ହେବ କହି ବର୍ଷେ ବିତିଗଲା, ହେଲେ ଏପର୍ଯ୍ୟନ୍ତ ପଦ୍ମାଙ୍କୁ ସରକାରଙ୍କଠାରୁ କିଛି ସହାୟତା ମିଳିପାରୁନି, ଯାହାଫଳରେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି 5 ପ୍ରାଣୀ କୁଟୁମ୍ବ। ଏଥିରେ ସ୍ଥାନୀୟ ଜନପ୍ରତିନିଧି ଆଉ ବିଭାଗୀୟ ଅଧିକାରୀ ଏ ଦିଗରେ ଧ୍ୟାନ ଦେଉନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ମୋତେ ବିଧବା ଭତ୍ତା ଆଉ ଘର ଖଣ୍ଡେ ମିଳୁ ବୋଲି ପଦ୍ମା କମାର ସରକାରଙ୍କୁ ଗୁହାରି କରିଛନ୍ତି।
ପଦ୍ମା କୁମାର।
କେନ୍ ଗାଁ?
ଭବଡ଼ାପଦର।
କାଣା ଅସୁବିଧା ହେଇଛେ?
କାଇଟା ଅସୁବିଧା ହେଇছে ବାବୁ, ଆମର ଅଣ୍ଡରା ତ ମରିଗଲା, ଅସୁବିଧା ତ ପିଲା ଟୋକି ସନେ ଆରେ।
କେତେ ଜଣ ରହୁଛ?
6, 5 ଲୋକ।
5 ଲୋକ ରହୁଛ? ଭତ୍ତା ପାଉଛ କି ନାଇଁ?
ନାଇଁ।
ନାଇଁ ପାଇବା?
ନାଇଁ ପାଇବା।
କାହାକୁ ଦେଇଥିଲ କି ଭତ୍ତା ଲାଗି?
ହୟ, ଆମର ଗାଁର ମେମ୍ବର କେ ଦେଇଲୁ ତ ଏସୁ କାଲି କେ ପରଦିନ କେ ବୋଲି ବୋଲେ ତ ହେବାର ନାଇଁ, ବର୍ଷେ ଖେଲାବେ।
ବର୍ଷେ ହେଲା ନା?
ହଁ।
ନାଇଁ ଦେବାର?
ନାଇଁ ଦେବାର।
ତମର ସ୍ୱାମୀ ମରି କେତେ ଦିନ ହେଲା ନା?
2 ବର୍ଷ ହେଲା।
ଘର ପାଇଛ?
ନାଇଁ, ନାଇଁ ହେବାର ତା।
ଆଚ୍ଛା, କେନ୍ତା ହେଇସେ ରହୁଛ? କେନ୍ତା କରି ପରିବାର ପୋଷୁଛ?
କେନ୍ତା ବାବୁ, ପିଲା ଟୋକି କୁଲି ଭୂତି କରି ତ ବଞ୍ଚୁଛୁ ଆରେ। ପିଲା ଟୋକି ମାନେ କୁଲି ଭୂତି କରୁଛ, ଗାଁର କୁଲି ଭୂତି କରି ବଞ୍ଚୁଛୁ, ଏମିତି କରି ତ ବଞ୍ଚୁଛୁ ଆରେ।
ଓହୋ, ଆପଣ କାଣା ଚାହୁଁଛନ୍?
ଭାତା ଭୂତି ମିଳିଲେ ହେତାକ ବାବୁ, ଆରେ ଘର ଖଣ୍ଡେ ମିଳିଲେ ସୁବିଧା ହେତା।
ସନାଇ ଭୋବଡ଼ାପଦର ୱାର୍ଡ ମେମ୍ବର।
ୱାର୍ଡ ମେମ୍ବର। ଆମେ ଯେନ୍ ଦେଖୁଥିଲୁ ଯେ ଜଣେ ମା, ବିଧବା ମା, ତାଙ୍କର ସ୍ୱାମୀ ମରିକିନା 2 ବର୍ଷ ପାଖାପାଖି ହେଇଗଲାନ, ତ ସେମାନକେ ଭତ୍ତା ନାଇଁ ମିଲବାର ବୋଲି କହୁଛନ୍। ଆପଣକେ ଡକୁମେଣ୍ଟ ସବୁ ଦେଇଥିଲେ, ସେ ବିଷୟରେ କାଣା କହିବେ?
ସରପଞ୍ଚ କେ ଦେଇଥିଲୁ, ଆରି ଦେଇଛୁ ନେ 2-3 ଲୋକ ଇ ବିଧବା ମାନଟା ଦେଇଛୁ, ଆରି ଏମିତି ଲୋକଟା ହେଲାନି 4-5 ଲୋକ ଉପରେ ଦେଇଛୁ।
ସେ ମା କେ ଆମେ ଦେଖୁଥିଲୁ ଯେ ଘର ବି ନାଇଁ ମିଲି।
ସେଟା ବି ତ କହିଛୁ, ଆରି ଅନଲାଇନ ବି କରିଛୁ।
ଅନଲାଇନ ବି କରିଛନ୍?
ହଉ।
ହେଲେ ଆଜି ଯାଏ ନାଇଁ ମିଲବାର?
ଆଜି ଯାଇ ନାଇଁ ମିଳିବ।
ଭତ୍ତା ବି ନାଇଁ ମିଲବାର?
ଭତ୍ତା ବି ନାଇଁ ମିଳିବ।
ଆଚ୍ଛା, ଡକୁମେଣ୍ଟ ତମକୁ ସବୁ ଦେଇଥିଲି ବୋଲୁଛନ୍, ତମକେ ଦେଇଥିଲେ ନାନୀ କି?
ହଁ।
ତମେ କାହାକେ ଦେଲ?
ଦେଇଥିଲା। ସରପଞ୍ଚ।
ସରପଞ୍ଚ। ହେଲେ ଆଜି ଯାଏ ନାଇଁ ହେବା?
ଆଜି ଯାଇ ନାଇଁ ହେବା।
ତ କାଣା ଚାହୁଁଛନ୍ ଆପଣ ଏବେ?
ଭତ୍ତା ଭୁତ୍ତା ମିଲୁ ବୋଲି ଆର୍ ଚାହୁଁଛୁ, ଆରେ ସେ ଘର ଘୁରା ମାନେ ମିଳୁ କରି।
ତେବେ ଏହି ନିରୀହ ପରିବାର ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଆଉ ତାଙ୍କୁ ସରକାରଙ୍କ ସହାୟତା କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା। ପାଡ଼େପଦରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।